ବାବା, ଆଲୋ ତୁ ଏଇଠି ଡାକିଲାଣି? ତୋର ସବୁବେଳେ ଖାଲି ସେଇ ରୋଷେଇ, ରୋଷେଇ, ରୋଷେଇ। ଆଲୋ, ତୁ ଜାଣିନୁ କି ଆଜି ପିଲାଙ୍କର କୋଉ ଉତ୍ସବ?
କଣ ସେ ସ୍କୁଲରୁ କଣ ସେ ବିଜି ସାରେ, ସଞ୍ଜୟ ସାରେ, ଧୀରଜ ସାରେ ଆସିଥିଲେ, ଆଉ ପୂଜା ମ୍ୟାଡ଼ାମ ଆସିଥିଲେ। କଣ ଏଡ଼େ ବଡ଼େ କାଗଜ ଖଣ୍ଡେ ଖଣ୍ଡେ ଦେଇ ନେଇ ଯାଇଛନ୍ତି।
କିଲୋ, ଆଜି ପରା ସ୍କୁଲରେ ପ୍ରବେଶ ଉତ୍ସବ। କହିଲ, ସକାଳ ପହରରୁ ସେ ଯୋଉ ମୀନା ବୋଉ, ସେ ଲୁଲୁ ବୋଉ, ସେ ଟିମା ମା, ସମସ୍ତେ ପରା ସଜବାଜ ହେଇ ପିଲାକୁ ସବୁ ନେଇକି ଗଲେଣି। ଆଲୋ, ତୋ ଛୁଆ କାଇଁ ବା?
କଣ କରିବି ଅପା, ସେ ଲୋକଟା କଣ ବୁଝୁଛନ୍ତି? ସିଏ ବା ସବୁବେଳେ କହୁଛନ୍ତି, ମୁଁ ସେ କାକଟପୁରରେ ନେଇକି ସେ ପ୍ରାଇଭେଟ ସ୍କୁଲରେ ପଢେଇବି। ମୋ କଥା ସିନା ବୁଝିଲେ ହବ।
କୋଉ ସ୍କୁଲ ବା?
ସେ କାକଟପୁରରେ କଣ ଗୋଟେ ରାମକୃଷ୍ଣ ଖୋଲିଛି, ସେଇଠି ନେଇକିରି ସେ ରମା ପୁଅ, ସେ ସୁନ୍ଦରୀ ଝିଅ, ସେ ହରିଆ ପୁଅ ସେଇଠି ପଢୁଛନ୍ତି। କହନ୍ତି ସେଇଠି ନେଇ ମୋ ପୁଅକୁ ପଢେଇବି।
ତୁ ଟିକେ କଣ ରମେଶ ବାବୁକୁ ବୁଝେଇ ପାରୁନୁ?
ସେ ତ ଜମା ବୁଝୁନାହାନ୍ତି, ବଡ ବୁଝା ଲୋକ, କେମିତି ବୁଝେଇବି କହୁନ?
ତୋ ସ୍ୱାମୀ ସବୁ ବୁଝିପାରୁଛି।
ଷ୍ଟୋରେଜ ଫୁଲ ହେଇଗଲା।
ମୋ ଝୁଅକୁ ଏଇ ସ୍କୁଲରେ, ଏଇ ବିନାୟକ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟ, ଏଇ ସ୍କୁଲରେ ପଢେଇବାକୁ ଆମେ ମନସ୍ଥ କରିଛୁ। କାହିଁକି କହିଲୁ? ହଇଲୋ, ସରକାର ଯୋଉ ସୁବିଧା କରିଛନ୍ତି ଏଇଠି, ଆମର ଏଇ ଯୋଉ ପିଲା, ସବୁ ପିଲା ଏଇଠି ପରା ଆସିକିରି ନାଁ ଲେଖେଇଲେଣି। ସେ ଆମ ଏ ସ୍କୁଲରେ ଯୋଉ ପାଠ ପଢା ହଉଛି, ତା ସାଙ୍ଗକୁ ନାଚ, ଗୀତ, ଖେଳ, ପୁଣି ଚିତ୍ର ଦେଖା ହଉଛି ଲୋ। ଚିତ୍ର ଦେଖା ହେଇକି ବି ପଢା ହଉଛି। ତୁ ବିଶ୍ୱାସ କରିବୁନି ଲୋ, ମୁଁ ଦିନେ ସେଇପଟେ ଯାଉଥିଲି, ହଇଲୋ, ଦେଖିବ କଣ, ସେ ଯୋଉ ମ୍ୟାଡାମ ମାନେ ଆସିଛନ୍ତି ବା ସିଆଡୁ ପାଠ ପଢିକିରି, ହଇଲୋ, କି ସୁନ୍ଦରିଆ କିରି ପଢଉଛନ୍ତି। ସେ ଏବେ ଗୋଟେ ସୁଲୋଚନା ଗୁରୁମା ସିଆଡୁ ଆସିଛନ୍ତି ବଦଳି ହେଇକିରି, ହଇଲୋ, ସେ ପିଲାଙ୍କୁ ଖାଲି ଠେଇ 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 ହେଇକିରି ନଚଉଛନ୍ତି। ଆଉ କଣ ସୁବିଧା ଅଛି ଜାଣିଛୁ? କିଛି ଜାଣିନୁ କିଲୋ? ଆମ ସ୍କୁଲରେ, ଏଇ ବା ଆମ ଗାଁ ସ୍କୁଲରେ ଚାହିଁବୁ, ସରକାର କି ବ୍ୟବସ୍ଥା କରିଛନ୍ତି, ତୋ ପିଲାର ଆଉ ପେଟ ଖାଲି ରହିବନି ଲୋ। ଆଉ ଚାହିଁଲୁ, ଅଣ୍ଡା ସପ୍ତାହକୁ 2 ଥର, ସୋୟାବଡ଼ି ତରକାରୀ, ଖାଲି ତ ପ୍ରୋଟିନ ଖାଇବେ। ଆଉ ଚାହିଁଲୁ, 2 ଦିନ ପୁଣି ହଉଛି ଡାଲେମା, ଆଉ ହଉଛି, ହଁ, ଡାଲେମା ତ କେତେ ପ୍ରକାର ପରିବା ପଡୁଛି, ଡାଲି ପଡୁଛି। କହିଲ ହେ, ଆମେ କଣ ଘରେ ଏତେ କଥା କରିକି ଦେଇପାରୁଛେ? କହୁନୁ ଦେଖି, ପିଲା ହଉଛି ଖୁସିରେ ଖାଉଛନ୍ତି। ବହୁତ ସୁନ୍ଦର ଆୟୋଜନ। ଆମ ରୋଷେଇଆ ମାନେ ବି ବଢିଆ କରି ରୋଷେଇ କରୁଛନ୍ତି।
ହଁ, ଏତେ ସୁବିଧା। ଆଉ ଅପା, ମୁଁ ସେ ୟୁଟ୍ୟୁବରୁ ଦେଖିଥିଲି, ସେ ଶିକ୍ଷକମାନେ କଣ ଗୋଟେ ପ୍ରବଚନ ଟ୍ରେନିଂ ନଉଛନ୍ତି। ଆଉ ସେଥିରେ ପଞ୍ଚକୋଶୀ, ପଞ୍ଚପଦ, ପୁଣି କର୍ମାନୁଭୂତି ଶିକ୍ଷା, ତା ସହିତ ବିଦାୟରେ ଗୀତା ପାଠ। ହଁ, ଗୀତା ପାଠ କଲେ ତ ଭଲ ନା, ପିଲାମାନଙ୍କର ଆଉ କୁସଂସ୍କାର ବାଟରେ ମନ ରହିବ ନାହିଁ, ସବୁବେଳେ ଆଧ୍ୟାତ୍ମିକ ଦିଗରେ ମନ ରହିବ। ଆଉ ସେ ଯୋଉ ଧନ୍ଦାମୂଳକ ଶିକ୍ଷା ଅପା କଣ?
ଏ ଦେଖିକି ଡିଲିଟ୍ କରବେ। ଥାଉ ଥାଉ।
କଣ ଜାଣିଛୁ? ଶୁଣୁ ବା, ଏଇଠି ସବୁ ପ୍ରକାର ଶିକ୍ଷା, ଇଏ ଛାଲି ବୁଣିବା ସବୁ, ଇଏ ଲୁଗାପଟା ତିଆରି ସବୁ, ଜାମା ପଟା ସବୁ, ତାପରେ ଏ ଯୋଉ ପଟି ବୁଣିବା, ତାପରେ ଆହୁରି କଣ କେତେ କଥା, କଣ ସ୍ମରଣ ହଉନି ଲୋ। ଏତିକି କଥା ଶିକ୍ଷା ଦିଆ ହଉଛି ଲୋ। ଏ ପିଲାମାନେ, ହଁ, କଣ୍ଢେଇ ସବୁ ତିଆରି ହଉଛି, ଆହୁରି କଣ ଏଇ ଖେଳନା ସବୁ ତିଆରି ହଉଛି। ମୁଁ ଦେଖିଛି ପରା ନିଜ ଆଖିରେ। ଆମର ଅଙ୍ଗନବାଡିରୁ ପିଲା କେତେ ଶିଖିକି ଆସୁଛନ୍ତି।
ଥାଉ, ଥାଉ। ଗୋଟେ ଥାଉ।
ଶିଖି ଯାଉଛନ୍ତି, ମାରି ଯାଉଛନ୍ତି, ମାରି ଯାଉଛନ୍ତି।
ଥାଉ।
ଆଉ କଣ ଆଉ କହିବି, ସବୁ ଶିକ୍ଷା ଦିଆ ଆଲୋ। ପାଠ ବେଳକୁ ଚାକିରି ଥୁଆ, ତାଙ୍କର ଚାକିରି ଥୁଆ।
ଏଟା ଗୋଟେ ଫଟୋ ଦରକାର। ଏଇଟା କାଟେ, ଏଇଟା କାଟେ।
ଯୋଉ ମାଷ୍ଟରମାନେ ଟ୍ରେନିଂ ପାଇକିରି ଆସୁଛନ୍ତି ଲୋ।
କାଟେ। ଏଇଟା କାଟେ।
ଗୋଟେ କଣ
ଥାଉ, ଥାଉ।
ଓଟିଇଟି ଗୋଟେ ଅଛି ପରୀକ୍ଷା, ତାକୁ ସେ ଦେଇକିରି ଆସିଛନ୍ତି ଯେ କୋଉଠେଇ ହାରିବେନି, ସବୁଠେଇ ଭଲ ଇଏ କରିବେ, ପିଲାଙ୍କୁ ପାଠ ପଢେଇବେ।
ଥାଉ।
ଆଉ ତୁ ଟିକେ ରମେଶ ବାବୁଙ୍କୁ ବୁଝା ହେଲା।
ଆଲୋ, ସେ ମନେ ତ ପଡୁନି ଆଉ। ହଁ, ସେ ଆମ ସେ ଆର ସାହି ଗୋବିନ୍ଦା ଝିଅ ବା ପିଲା, ସେ ଏଇ ସ୍କୁଲରେ ପଢିକିରି ବୃତ୍ତି ଉପରେ ପାଇଛୁ, ବୃତ୍ତି, ବୃତ୍ତି ଉପରେ ବୃତ୍ତି, ତୃତୀୟ ବୃତ୍ତି, ପଞ୍ଚମ ବୃତ୍ତି, ସପ୍ତମ ବୃତ୍ତି। କହିଲେ ପିଲେ, ତୁମେ ସବୁ ଜାଣିନ? ବୃତ୍ତି ପାଇନି ସେ ଗୋବିନ୍ଦା ଝିଅ? ଆଚ୍ଛା, ଆଉ ପୁଣି ଏ ପିଲାମାନଙ୍କ ପାଇଁ ପୁଣି ଆହୁରି କଣ ସୁବିଧା ଅଛି ଜାଣିଛୁ? ସ୍ୱାସ୍ଥ୍ୟ ପରୀକ୍ଷା ହବ ସବୁ ମାସରେ, ସ୍ୱାସ୍ଥ୍ୟ ପରୀକ୍ଷା ହବ ସବୁ। ତୁ ଜାଣିନୁ କିଲୋ?
ନାଇଁ, ମୁଁ ଜାଣିନି। ତାହେଲେ ଆଉ ଦୁନିଆ ଭାସିଯାଉ, ଆଜି ଆଉ କାହା କଥା ଶୁଣିବିନି। ମୋ ଝିଅକୁ ନେଇ ମୁଁ ଯାଉଛି, ମୋ ଝିଅକୁ ନେଇ ସେ ଗାଁ ସ୍କୁଲରେ ପାଠ ପଢି ମୋ ଝିଅ ଜଗତ ଜିତା ହବ।
ଆଲୋ, ଟିକେ ଶୁଣ, ଆହୁରି କଣ ସୁବିଧା ଅଛି। ଏତିକି ଆଉ ଝିଅଟାକୁ ନେଇକି କୁଆଡ଼େ ଯାଉଛୁ ଭାରି? ଶୁଣ ବା, ଏଇଠି ଆଇରନ ବଟିକା, କୁରୁମି ବଟିକା, ଆଉ ସବୁ କେତେ ଓଜନ କେତେ, ଉଚ୍ଚତା କେତେ, ଆଉ କଣ କଣ ତ ସବୁ ମାପି ଯାଉଛନ୍ତି। ଆଉ ହଁ, ମନେ ପଡ଼ିଲା, ଏଇ ଆଖି ବା, ପୁଣି ଆଖି ପରୀକ୍ଷା ହଉଛି। ଆଖି ପରୀକ୍ଷା ହେଇକିରି ସରକାର ଚଷମା ଦଉଛନ୍ତି ଲୋ, ଚଷମା। ତେଣୁ ଶୁଣୁ, ଟିକେ ରମେଶ ବାବୁଙ୍କୁ ବୁଝା। ଏଇଠି ଦେଖିଲୁ କେମିତି ସେ ପଡ଼ିଆ ସାରା କେତେ ଫୁଲ। ପିଲା ଏଇଠି ପଢିଲେ ଟିକେ ଖୁସି ବାସି ହବନି? ଆଉ ସେ ପ୍ରାଇଭେଟ ସ୍କୁଲରେ କିଛି ସୁବିଧା ନାହିଁ। ଅଛି ସୁବିଧା, କିନ୍ତୁ ଆମ ଏ ସରକାରୀ ସ୍କୁଲ ଭଳିଆ ନୁହେଁ। ଏଇଠି ମାଛକୁ ଦେଖୁଛୁ କେଡ଼େ ଆନନ୍ଦ। ଆଉ ଆମ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ବା,
ସିଏ। ହଁ ପରା।
ହଇଲୋ, ସିଏ ପରା ଜାଣିନୁ, ସିଏ ପରା ଏମିତି କରିସାରିଲେଣି ସେ ସ୍କୁଲଟାକୁ ଯେ ତୁ ଦେଖିଲେ ତ ଆଖି ଝଲସି ଉଠିବ। ଏମିତିଆ ଲୋକ ସେ କୋଉଠୁ ଆସିଛନ୍ତି କହିଲୁ? ସେ ନିମାପଡ଼ାରୁ ଆସିଛନ୍ତି, ନିମାପଡ଼ାରୁ ଭଲ ସ୍କୁଲରୁ ଆସିଛନ୍ତି। ଆଉ ତେଣୁ ତୁ ମନସ୍ଥ କର, ତୋ ପିଲା ମୋ ପିଲା ସମସ୍ତେ ଏଇ ସ୍କୁଲରେ ପଢିବେ ନା କଣ କହୁଛୁ ବା?
ଆଉ ଏଥର କାହା ତାଙ୍କ କଥା ଜମା ଶୁଣିବିନି। ଯାଉଛି, ମୋ ଝିଅକୁ ନେଇ ଆଜି ମୁଁ ଗାଁ ସ୍କୁଲ ଯିବି। ମୋ ଧନ ସେଇଠି ପଢିବ, ଜଗତ।